ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କର ଯେମିତି ଡିମାଣ୍ଡ ଥିଲା, ସାର୍ ଏବେ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ସରିଗଲା, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ରିଟିନ୍ କ୍ଲିୟର କରିଥିଲ, ରିଟିନ୍ କ୍ଲିୟର ପରେ କ'ଣ ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେଇଥିଲା, ତାଙ୍କମାନଙ୍କର ବହୁତ ଡାଉଟ୍ କି ସାର୍ ଆମେ ଡକୁମେଣ୍ଟ ଭେରିଫିକେସନରେ କ'ଣ କ'ଣ ସାର୍ଟିଫିକେଟ୍ ନେବୁ, ସାର୍ ମୁଁ ଏଇ ଡିଷ୍ଟ୍ରିକ୍ଟ ପିଲା, ମୁଁ ଏ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଛି, ମୋର ହେବ କି ନାହିଁ, ସାର୍ ମୁଁ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛି, ମୋର ହେବ କି ନାହିଁ, ସାର୍ ମୁଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିଛି, ସେଠି ମୋର ଠିକ୍ଠାକ୍ ହେବ ନା କ'ଣ, ସାର୍ କେତେ ପିଲା ଫାଇନାଲି ସିଲେକ୍ଟ ହେବେ, କେତେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ, କେତେ କ'ଣ କଟ୍ ଅଫ୍ ଯିବ, ଆଜି ଆମେ ଓଭରାଲି ତା ବିଷୟରେ ଗୋଟେ କଥା ହେବା। ଓକେ, ତମମାନେ ଜାଣିଥିବ କି ଯେମିତି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ବୋଲି 5ରୁ 5000 ସମଥିଙ୍ଗ ପୋଷ୍ଟ ବାହାରିଥିଲା। ହେଲା, ତାର କେବେ ବାହାରିଥିଲା? ଆମର 24/2/2023ରେ ଷ୍ଟାର୍ଟିଂ ଡେଟ୍ ହେଇଥିଲା ରେଜିଷ୍ଟ୍ରେସନର, ଆଉ ଏଣ୍ଡ ହେଇଥିଲା ସେ 2023ର କ'ଣ ମାର୍ଚ୍ଚରେ ଏଣ୍ଡ ହେଇଥିଲା। ତାର ଏକ୍ଜାମ୍ କେବେ ହେଇଥିଲା? ତାର ଏକ୍ଜାମ୍ ପ୍ରୋବାବଲି କେବେ ହେଇଥିଲା? ଜୁଲାଇ 9ରେ ଆମର ଏକ୍ଜାମ୍ ହେଇଥିଲା। ଆମେ ତାର ଟିକେ ଡିଟେଲ୍ସ ଦେଖିବା, ଏକ୍ଜାମ୍ ପ୍ୟାଟର୍ନ, ସିଲେକ୍ସନ୍ ପ୍ରୋସିଜିଅର ସବୁ କିଛି ଦେଖିବା, ପୋଷ୍ଟ କେତେ ଅଛି ଦେଖିବା। ତାପରେ ଆମେ ଗୋଟେ ଜିନିଷକୁ ଗୋଟେ ଇଏରେ ଯାଇ ପହଞ୍ଚିବା ଡେଷ୍ଟିନେସନରେ କି କାହାର ସିଲେକ୍ସନ୍ ହେବ, କାହାର କେତେ ସାର୍ଟିଫିକେସନ୍ ଭେରିଫିକେସନ୍ ପାଇଁ ଡାକିବେ, କେତେ ଜଣ ସିଲେକ୍ସନ୍ ହେବେ, କିଏ ୱେଟିଂ ରହିବ। ଓକେ, ତାମାନେ ତମେମାନେ ଏଇଠି ଦେଖିପାରୁଥିବ। ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଯିବା, Details of post to be filled. ଏଇଟା ହେଲା କ୍ଲିଅରଲି ତମମାନଙ୍କୁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ବା ଯେଉଁ ନୋଟିଫିକେସନ୍ ଆସିଛି, କ୍ଲିଅରଲି ସେଠି ମେନସନ୍ କରିଦେଇଛି the vacancies in the post କ'ଣ ଅଛି, କ୍ଲିଅରଲି ମେନସନ୍ ଆମକୁ କରିଛି। The vacancies in the post of junior assistant, panchayat executive officer are of district grade. District grade means a candidate after being selected will be posted and transferred within the district concerned. ତା ମାନେ ଏଇଟା ଆମର ଡିଷ୍ଟ୍ରିକ୍ଟ କ୍ରେଡର। ଡିଷ୍ଟ୍ରିକ୍ଟ କ୍ରେଡର ମାନେ କ'ଣ କି ଗୋଟିଏ ଡିଷ୍ଟ୍ରିକ୍ଟରେ ତମେ ଯୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ତମେ ଯଦି ପାଇଲ ସେଇ ଡିଷ୍ଟ୍ରିକ୍ଟ ଭିତରେ ପୋଷ୍ଟିଂ ହବ, ସେଇ ଡିଷ୍ଟ୍ରିକ୍ଟ ଭିତରେ ବି ଟ୍ରାନ୍ସଫର ହବ। ମନେକର ତମେ ଯାଜପୁର ଡିଷ୍ଟ୍ରିକ୍ଟରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଲ, ଦେନ୍ ଯାଜପୁର ଡିଷ୍ଟ୍ରିକ୍ଟର ସବୁ ପଞ୍ଚାୟତ ଯେଉଁଗୁଡ଼ା ଅଛି ତା ଭିତରେ ହିଁ ତମେ ଗୋଟେ ପିଓ ହବ, ଆଉ ଯଦି ତମେ ଟ୍ରାନ୍ସଫର ହବ ତା ଭିତରେ ହିଁ ତମକୁ ଟ୍ରାନ୍ସଫର ମିଳିବ, ନା କି ତମେ ଯାଜପୁରରେ ଯଦି ଅଛ ତମେ କଟକକୁ ଟ୍ରାନ୍ସଫର ହେଇପାରିବ, ସେମିତି ହବନି। ଏଇଟା ବୁଝିହେଲା ଡିଷ୍ଟ୍ରିକ୍ଟ ଗ୍ରେଡର ମାନେ କ'ଣ ହେଲା। ତାପରେ ସେକେଣ୍ଡ ପଏଣ୍ଟ କହିଛି a candidate interested must ensure that. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ବହୁତ ପିଲାଙ୍କର ଡାଉଟ୍ ଅଛି, ସାର୍ ମୁଁ ଝାରସୁଗୁଡ଼ା ପିଲା ବଟ୍ ମୁଁ ଆପ୍ଲାଏ କରିଛି ମୟୂରଭଞ୍ଜରେ, ସାର୍ ମୁଁ ଯାଜପୁର ପିଲା ମୁଁ ଆପ୍ଲାଏ କରିଛି କଳାହାଣ୍ଡିରେ, ମୋର ହବ କି ନାହିଁ, ତା ଉପରେ ବି ଆମେ ଡିସ୍କସନ୍ କରିବା। ତମମାନେ ଯେମିତି ଜାଣିଛ କି ଅଲରେଡ଼ି ନୋଟିଫିକେସନ୍ ଏଇଠି ଦେଖ, a candidate interested must ensure that he or she belongs to the district for which he or she is applying. ତା ମାନେ କ୍ଲିଅରଲି କହିଦେଇଛି କି ସିଏ ଯୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବ ସେଇ ଡିଷ୍ଟ୍ରିକ୍ଟର ରେସିଡେନ୍ସି ହେଇଥିବା ଦରକାର, ତାର ସେଇ ଡିଷ୍ଟ୍ରିକ୍ଟର ବାସିନ୍ଦା ସିଏ ହେଇଥିବା ଦରକାର। ଆଇଦର ଆଧାର କାର୍ଡ଼ ହଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହଉ, କିଛି ବି ହଉ। ହେଲା, ନେକ୍ସଟ କ'ଣ କହିଛି? Further he or she must have registered his or her name in any employment exchange of district for which he or she applying or before the date of submission. ତା ମାନେ କହିଛି କି ଯେଉଁମାନେ ବି ଯୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରୁଛ, ଫାଷ୍ଟ କଥା କ'ଣ କହିଲା? ଫାଷ୍ଟ କହିଲା କି ଯୋଉ ଡିଷ୍ଟ୍ରିକ୍ଟରେ ତମେ ଆପ୍ଲାଏ କରିବ ଡିଷ୍ଟ୍ରିକ୍ଟ କ୍ରେଡର ଆପ୍ଲାଏ କରିବ, ଡିଷ୍ଟ୍ରିକ୍ଟ କ୍ରେଡରରେ ଆପ୍ଲାଏ କରିବ। ସେକେଣ୍ଡରେ ଯେଉଁ ଡିଷ୍ଟ୍ରିକ୍ଟରେ ତମେ ଆପ୍ଲାଏ କରିବ, ସେଇ ଡିଷ୍ଟ୍ରିକ୍ଟର ID proof କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର। ବୁଝିହେଲା? ତାପରେ କ'ଣ କହିଛି କି ସେଇ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବା ଦରକାର, ନହେଲେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବି ରେଜିଷ୍ଟ୍ରେସନ କରିଥିବା ଦରକାର। ବୁଝିହେଲା ସେକେଣ୍ଡ ପଏଣ୍ଟ? ତାପରେ କ'ଣ କହିଛି ଦେଖ। ତାପରେ କହିଛି, the number of post to be filled on the basis of this requirement may undergo change without any prior notice at the discretion. ଏଗୁଡ଼ା ତ ତମେ ବୁଝିଛ। ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଲା ଏଇ ପଏଣ୍ଟଟା, ଏଇ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ବୁଝିଲା। ସେକେଣ୍ଡ ପଏଣ୍ଟରେ ଆହୁରି ବି ବହୁତ ପିଲାଙ୍କ ଡାଉଟ୍ ଥିବ। ଦେଖ, ଫାର୍ଷ୍ଟ କଥା, ତମେ ମନେ ଯୋଉ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛ, ସେଇ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ସାର୍ଟିଫିକେଟ୍ ତମ ପାଖରେ ଥିବା ଦରକାର। ସେଇ ଡିଷ୍ଟ୍ରିକ୍ଟରେ ତମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର। ଯଦି ତମେ ସେ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ, ଷ୍ଟେଟ୍ରେ ବି କରିଥିବା ଦରକାର, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିଥିବା ଦରକାର। ଓକେ, ତାପରେ ଆମେ ଦେଖିବା, ଏଇଟା ତ ରହିଲା ଫାର୍ଷ୍ଟ କ୍ରାଇଟେରିଆ, କିଏ କୋଉଠି ଆପ୍ଲାଏ କରିପାରିବ। ଆଉ ଯେଉଁମାନେ କହୁଛ, ସାର୍, ମୁଁ ଝାରସୁଗୁଡ଼ା ପିଲା, ମୟୂରଭଞ୍ଜରେ ଆପ୍ଲାଏ କରିଛି, ହେଇପାରିବ କି ନାହିଁ? ହେଇପାରିବ, ବଟ୍ କିଛିଟା କେସ୍ରେ। ସେମିତି କେମିତି କେସ୍? ତମକୁ କ'ଣ ଆଫିଡେଭିଟ୍ କିଛିଟା କରିବାକୁ ପଡ଼ିବ, ହେଲା। ତମେ ତମର ଯିଏ ବି କୋର୍ଟରେ କି କନସର୍ନ ତମର ଯିଏ ବି ଲ କି ଆଡ଼ଭୋକେଟ୍ ଯିଏ ବି କନସର୍ନ ତମର ଅଛନ୍ତି, ତାଙ୍କ ସହିତ ଯାଇକି ତମେ ଡିସ୍କସନ୍ କଲେ ମୁଁ ଭାବୁଛି ବହୁତ ବେଟର ହବ। କାରଣ ତମ ହାତରେ ଏବେ ଟାଇମ୍ ଅଛି, ତମେ ଯାଇକି ତାଙ୍କ ସାଙ୍ଗରେ କଥା ହେଇପାରିବ। କିଛିଟା ଆଫିଡେଭିଟ୍ ହେଲେ କୋର୍ଟ ଯଦି ସେଇଟାକୁ ପରମିସନ୍ ଦେଲା, ଦେନ୍ ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ। ଓକେ, ନେକ୍ସଟ, ବହୁତ ପିଲାଙ୍କ ଡାଉଟ୍ ଅଛି, ସାର୍, PEO, panchayat executive officer ଭଲ ପୋଷ୍ଟ ନା ଜୁନିୟର ଆସିଷ୍ଟାଣ୍ଟ ଭଲ ପୋଷ୍ଟ? ଭଲ ପୋଷ୍ଟ ଦେଖ, ଜୁନିୟର ଆସିଷ୍ଟାଣ୍ଟ ହେଉଛି ଗ୍ରାଜୁଏସନ୍ ଲେବୁଲର ପୋଷ୍ଟ, ହେଲା। ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ'ଣ? +2 ଲେବୁଲର। ଦୁଇଟାଯାକ ତ କହିବାକୁ ଗଲେ ଭଲ ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ କ'ଣ? ତମମାନେ ସେକ୍ରେଟେରିଏଟରେ ଯାଇକି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ରହିବ। କେଉଁ ସ୍କୁଲରେ ତମକୁ ପୋଷ୍ଟିଂ ମିଳିବ, କେଉଁ କଲେଜରେ ତମକୁ ପୋଷ୍ଟିଂ ମିଳିବ, କେଉଁ ଡିପାର୍ଟମେଣ୍ଟରେ ବି ତମକୁ ପୋଷ୍ଟିଂ ମିଳିପାରେ। ବୁଝିହେଲା? କିନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କ'ଣ? ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରରେ ତମେ ତମର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ହେଇକି ରହିବ, ପଞ୍ଚାୟତର ହେଡ୍ ହେଇକି ରହିବ ଆଜ୍ ଏ ଏକ୍ଜିକ୍ୟୁଟିଭ। ଯେମିତି ତମେ MLA ସାଙ୍ଗରେ କାହାକୁ ସେମ୍ ଏକ୍ଜିକ୍ୟୁଟିଭରେ କାହାକୁ ରଖୁଛ, ଯେମିତି ତମର ଡିଷ୍ଟ୍ରିକ୍ଟ କଲେକ୍ଟର, ସେମିତି ସରପଞ୍ଚ ସହିତ ତମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ରଖିପାରିବ, ହେଲା। ତାହେଲେ ପଞ୍ଚାୟତ ଆସିଷ୍ଟାଣ୍ଟର ପେ ସ୍କେଲ କେମିତି କ'ଣ ରହୁଛି? ପେ ସ୍କେଲ ପିଇଓର ରହୁଛି 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ। ଆଉ ଜୁନିୟର ଆସିଷ୍ଟାଣ୍ଟର ପେ ସ୍କେଲ କେତେ ରହୁଛି? 19,900ରୁ 63,200। ତାମାନେ ମୋ କହିବା କଥା, ଦୁଇଟା ଯାକ ପୋଷ୍ଟ ଭଲ, ବଟ୍ ମୋତେ ଯଦି କହିବ, ସାର୍, ଆପଣ କେଉଁଟା ଚୁଜ୍ କରିବେ, ଯଦି ମୁଁ ଯଦି ସଜେଷ୍ଟ କରିବି କି ଫାର୍ଷ୍ଟ ତମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସିଲେକ୍ଟ କରିବା ଦରକାର। ଓକେ, ନେକ୍ସଟ, ଏଗୁଡ଼ା ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ତ ତମମାନେ ଅଲରେଡ଼ି ଏଗୁଡ଼ା ଦରକାର ନାହିଁ, ଜାଣିଛ। ନେକ୍ସଟ ଆମେ କ'ଣ କରିବା? ନେକ୍ସଟ ଏବେ ଦେଖିବା ସବୁ କ'ଣ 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 ଦରକାର, ଏକ୍ଜାମ ପ୍ରୋସିଜିଅର କ'ଣ ରହିଲା। ଓକେ, ଦେଖ, ଯେତେବେଳେ ତମେ ଅରିଜିନାଲ ସାର୍ଟିଫିକେଟ ଅର୍ ଡକୁମେଣ୍ଟ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରିବାକୁ ଯିବ, ସେତେବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ଏଇଠି ଦେଖ ଦେଇଦେଇଛି। Original certificate or document to be produced during verification କ'ଣ ଦରକାର? First, number 1, candidate claiming reservation SC, ST, SEBC। ଯଦି ତମେ କିଛି ରିଜର୍ଭେସନ୍ କ୍ଲେମିଂ କରିଛ, ଯଦି ତମେ ତମ କାଷ୍ଟକୁ SEBC କି SC କି ST କିଛି ପକେଇଛ, ତାହେଲେ ତମକୁ ବାଧ୍ୟ କି ତମେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବ। ଆଉ ଯଦି କିଏ ଡିସାବିଲିଟି ଅଛ, ଡିସାବିଲିଟି ପର୍ସନ୍, ସେମାନେ ବି ସେ ସାର୍ଟିଫିକେଟ୍ କ'ଣ ଶୋ କରିବାକୁ ବାଧ୍ୟ। ଫାର୍ଷ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବା ଡିସାବିଲିଟି ଆଇଡେଣ୍ଟିଟି ପ୍ରୁଫ୍ ହେଇଗଲା। ସେକେଣ୍ଡରେ କ'ଣ? ତମର ମାଟ୍ରିକ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍, ତା ସାଙ୍ଗରେ କ'ଣ? +2, ତା ସାଙ୍ଗରେ +3, ଯୋଉ ହିସାବରେ ତମମାନେ ଦେଇଥିବ କ୍ୱାଲିଫିକେସନ୍, ହେଲା।
ଯାହା ଅଛି ସେ ତିନିଟା ଯାକ। ନେକ୍ସଟ କ'ଣ? ତମର ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍। ଏଇଟା ପିଲାମାନଙ୍କର ଡାଉଟ୍ ଥାଏ। ଦେଖ, ତମେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛ, ତମମାନଙ୍କର ଡିଫଲ୍ଟଲି ଯଦି ଓଡ଼ିଶା ବୋର୍ଡ଼ରେ ବିଏସ୍ଇରେ ତମେ ଏକ୍ଜାମ୍ ଦେଇଥିବ, ତମର ଡିଫଲ୍ଟଲି କ'ଣ ଓଡ଼ିଆ ସବଜେକ୍ଟ ଥିବ। ସେଥିପାଇଁ ତମକୁ ଆଉ କିଛି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବନି। ଡାଇରେକ୍ଟ ତମର ସେଟା ମାଟ୍ରିକ ସାର୍ଟିଫିକେଟ୍ ମାନେ ହେଇଯିବ। ଆ ବଦଳରେ ତମେ ମାଟ୍ରିକ ସାର୍ଟିଫିକେଟ୍ ବି ଦେଖେଇ ପାରିବ। କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମ ପିଲା, ସେମାନେ କ'ଣ, ଯେଉଁମାନେ ସିବିଏସ୍ଇ ପିଲା, ସେମାନେ କି ଅଲଗା ବୋର୍ଡ଼ର ପିଲା, ସେମାନେ କ'ଣ କରିବ କି ସେମାନଙ୍କ ପାଇଁ ଗୋଟେ ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ର ଏକ୍ଜାମ୍ ହୁଏ। BSE, Board of Secondary Education conduct କରେ। ସେଇ ସାର୍ଟିଫିକେଟ୍ ସେମାନଙ୍କୁ ଦେବାକୁ ପଡ଼ିବ, ହେଲା। କିନ୍ତୁ ଯେଉଁମାନେ ନର୍ମାଲ 10th ଆମର ଓଡ଼ିଶା ବୋର୍ଡ଼ରୁ ପାସ୍ ଆଉଟ୍, ସେମାନଙ୍କୁ ଥାର୍ଡ଼ ପଏଣ୍ଟଟା କିଛି ଧ୍ୟାନ ଦେବା ଦରକାର ନାହିଁ, ହେଲା। ନେକ୍ସଟ ଫୋରରେ discharge certificate or identity card and document in support of serviceman, ex serviceman। ତା ମାନେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କୁ ତାଙ୍କର ପୂର୍ବ ସର୍ଭିସର ସବୁ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଏଇଟା ହେଲା ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସର୍ଭିସମ୍ୟାନ୍। ନେକ୍ସଟରେ କ'ଣ? ସ୍ପୋର୍ଟସ ପର୍ସନ। ଯେ ସ୍ପୋର୍ଟସ ପର୍ସନ, ସେମାନେ ସ୍ପୋର୍ଟସର ଆଇଡି କାର୍ଡ ବି ଦେଖେଇ ପାରିବ, ହେଲା। ମୁଁ ଖାଲି ଜେନେରାଲ ଇଏ ଗୁଡ଼ା କହୁଛି। ଯେଉଁମାନେ ଅଧିକାଂଶ ପିଲା ଜେନେରାଲରେ ଥାଆନ୍ତି, କାଷ୍ଟ ସାର୍ଟିଫିକେଟ୍ ପ୍ରୁଭ୍ କରିବ, ମାଟ୍ରିକ, +2, +3 କରିବ। ଆଉ କ'ଣ ନେକ୍ସଟ କ'ଣ ରହିଲା? Certificate of registration in any employment exchange। ତାମାନେ ତମେ ଯୋଉଠି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିଥିବ, ତାର ସାର୍ଟିଫିକେଟ୍ ଗୋଟେ ତମେ ଆଣିକି ଶୋ କରିବ। ତାପରେ ଆଉ କ'ଣ? Those who have not register in any employment exchange of district and register in any state or special, they shall produce resident certificate। ଦେଖ, ମୁଁ କହିଦେଉଛି ଫାଷ୍ଟରୁ। ଫାଷ୍ଟ କଥା, ତମକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ତ ଦେବାକୁ ପଡ଼ିବ। କିନ୍ତୁ ଏଇଟା ମନେ ରଖ, ଯେଉଁମାନେ ବି ଭାବୁଛ ଡକୁମେଣ୍ଟ ଭେରିଫିକେସନରେ ତମ ନାଁ ଆସିବ, ଏବେଠୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅ। ଦରକାର ହଉ କି ନ ହଉ, ହେଲା, ଆପ୍ଲାଏ କରିଦିଅ। ସେତେବେଳେ ଆଉ ତମକୁ ଇସ୍ୟୁ ହବନି। ଓକେ, ତାମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର। ଓକେ, ଏବେ ଆମେ ଯିବା ଏକ୍ଜାମର ଭ୍ୟୁକୁ। କ'ଣ କ'ଣ ଡକୁମେଣ୍ଟ ଦରକାର ତ ତମେମାନେ ବୁଝିପାରିଲ। ଏକ୍ଜାମ ରିଟିନ୍ ଟେଷ୍ଟ ହେଇଥିଲା, ହେଲା। ରିଟିନ୍ ଟେଷ୍ଟ ହେଲା ପରେ ରିଟିନ୍ ଟେଷ୍ଟରେ ଯେତିକି ମାର୍କ ଆସିଥିଲା, ଆମର ଦୁଇଟା, ଗୋଟେ ରିଟିନ୍ ଟେଷ୍ଟ ଆଉ ଗୋଟେ ସ୍କିଲ୍ ଟେଷ୍ଟ ହବାର ଥିଲା। ରିଟିନ୍ ଟେଷ୍ଟରେ କେତେ ଜଣ ପିଲାକୁ ନେଇଥିଲା? ହଁ, ଏଇଠି ଲେଖିଦେଇଥିବ। ରିଟିନ୍ ଟେଷ୍ଟରେ ଲେଖିଥିଲେ କି ନାଇଁ, କେତେ ଗୁଣା ପିଲାକୁ, 3 ଗୁଣା କି 5 ଗୁଣା ଯେତିକି ନେଇଥିଲା, 15,000 ପିଲା ପାଖାପାଖି ଯାଇଥିଲ କି ନାଇଁ? ସେଇ 15,000 ପିଲା ସ୍କିଲ୍ ଟେଷ୍ଟ ତମେମାନେ ଦେଇଥିଲ। ହଁ, ସ୍କିଲ୍ ଟେଷ୍ଟ ଯେଉଁମାନେ ଦେଇଛ, ସ୍କିଲ୍ ଟେଷ୍ଟ ଯେଉଁ ରିଟିନ୍ କ୍ୱାଲିଫାଏ କଲ, ସ୍କିଲ୍ ଟେଷ୍ଟ ଦେଲ, ସ୍କିଲ୍ ଟେଷ୍ଟରେ ଯାହାର ଭଲ ହେଇଛି, ଏଇଠି ଦେଖ କମ୍ପ୍ୟୁଟର ନଲେଜ, ସ୍କିଲ୍ ଟେଷ୍ଟରେ ଯାହାର ଭଲ ହେଇଛି, ସେମାନେ କ'ଣ ଭାବୁଥିବେ କି ଆମେ ଡକୁମେଣ୍ଟ ଭେରିଫିକେସନକୁ ଯିବୁ କି ନାହିଁ, ଯିବୁ କି ନାହିଁ। ଓକେ, ବୁଝିହେଲା? ତାହେଲେ ଏଇଠି ଦେଖ ଦେଇଛି result of written test and first screening list for practical skill test। ତାମାନେ ରିଟିନ୍ ଟେଷ୍ଟରେ 3 ଟାଇମ୍ସ ନେଲା। ମନେକର ପୋଷ୍ଟ ଆମର 5000, 3 ଟାଇମ୍ସ ମାନେ 15,000 ପିଲାକୁ ରିଟିନ୍ ଟେଷ୍ଟରେ ନେଲା। ଏଇ 15,000 ପିଲା ସ୍କିଲ୍ ଟେଷ୍ଟ ଦେଇଛନ୍ତି, ସ୍କିଲ୍ ଟେଷ୍ଟ ଦେଲେ। ତାପରେ ସ୍କିଲ୍ ଟେଷ୍ଟ ଯେତେବେଳେ ଦେଲେ, ସ୍କିଲ୍ ଟେଷ୍ଟରେ କେତେ ପିଲା ସାର୍ ସିଲେକ୍ସନ୍ ହେବେ? ଓକେ, ସ୍କିଲ୍ ଟେଷ୍ଟରେ ଦେଖ, ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ, ସ୍କିଲ୍ ଟେଷ୍ଟରେ 125% ପିଲା ସିଲେକ୍ଟ ହେବେ। ତା ମାନେ ଯଦି 5000 ଆମର ଟୋଟାଲ ପୋଷ୍ଟ, 5000 ଟୋଟାଲ ପୋଷ୍ଟ, 5000ର 125%, 5000ର 125%, ତା ମାନେ କେତେ ହେଲା? 6000 ସମଥିଙ୍ଗ ପିଲା ସିଲେକ୍ଟ ହେବେ। କ'ଣ ପାଇଁ? ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବୁଝିହେଲା? ସେଇ 6250 ପିଲା, ମନେକର 6000 ପିଲାରୁ 1000 ପିଲା କଟିବେ ଡକୁମେଣ୍ଟ ଭେରିଫିକେସନରେ। ଫାଇନାଲ ସିଲେକ୍ସନ୍ କେତେ ହେବେ? 5000 ପିଲା। ଆଉ ଦେଖ, ଯେଉଁମାନେ ଭାବୁଛ କି ମୋର ହବନି, ଇଏ ହବନି, ସମସ୍ତେ ଡକୁମେଣ୍ଟ ଭେରିଫିକେସନକୁ ଯିବ। କାରଣ କାହାର ଯଦି ଅଲଗା, କାହାର ଏଏସ୍ଓ ହେଇଗଲା, କାହାର ଅଲଗା ଜବ୍ ହେଇଗଲା, ସେ ପିଓକୁ ଛାଡ଼ିଦବ ନା, ଛାଡ଼ିଦେଲେ ସେ ପୋଷ୍ଟଟା ତମକୁ ମିଳିଯିବ, ହେଲା। ଏତିକି ହେଉଛି ଆମର ସ୍କିଲ୍ ଟେଷ୍ଟରେ ଇଏ ଥିଲା। ତାପରେ ଆଉ ଯାହାର ବି ଯାହା ଡାଉଟ୍ ଥିଲା କି ସାର୍ ଅଲଗା ଡିଷ୍ଟ୍ରିକ୍ଟରେ ମୁଁ ସେଠି ଆପ୍ଲାଏ କରିପାରିବି କି ନାହିଁ, ହଁ ହେଇପାରିବ।
କିନ୍ତୁ କିଛିଟା କନସର୍ନ, କିଛିଟା କ'ଣ ଥିଙ୍ଗସ୍ ତମକୁ ମାଇଣ୍ଡରେ ରଖିବାକୁ ପଡ଼ିବ କି ତମେ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛ, ଦେନ୍ ଯାଇକି କିଛିଟା ଆଫିଡେଭିଟ୍ କରିଦିଅ, ହେଲା। ଦେନ୍ ସେଟା ତମର ବୋର୍ଡ଼ OSSC ଯିଏ ବି କଣ୍ଡକ୍ଟ କରୁଛି, OSSSC, ତାପରେ ସେ ତାକୁ କ'ଣ ଆଲାଉ କରିପାରେ କି ନ କରିପାରେ, କିନ୍ତୁ ତମେ ତମ ତରଫରୁ ପ୍ରିପେୟାର ହେଇଯାଅ। ଓକେ, ତାହେଲେ ଏତିକି ଆମର ଥିଲା କି କେମିତି କ'ଣ ଏକ୍ଜାମ୍ ହେବ, କେମିତି କ'ଣ ସିଲେକ୍ସନ୍ ହେବ। ଆଉ ବହୁତ ପିଲାଙ୍କର ବି ଡାଉଟ୍ ଥିଲା। ମୁଁ ଭାବୁଛି ଏବେ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଓକେ, ଧନ୍ୟବାଦ।